की भारतीय जनता पार्टी जिंदाबाद।
ଭାରତୀୟ ଜନତା ପାର୍ଟିର ଗୋଟେ ପରିବାରର ମୁଁ ଗୋଟେ ସଦସ୍ୟ, କର୍ମୀ କହିବିନି, ମୁଁ ଗୋଟେ ସଦସ୍ୟ, ପରିବାରର ଗୋଟେ ସଦସ୍ୟ। ତେଣୁ କର୍ମୀଙ୍କର ଦେଖୁଥିବେ ଲହର କେମିତି ଲାଗିଛି, କର୍ମୀମାନେ ବର୍ତ୍ତମାନ କେମିତି ଗହଳିରେ କେମିତି ଚାଲିଛନ୍ତି ଉତ୍ସାହିତ ହେଇକି। ଆମର ନେତା ଯିଏ, ଆମର ପରିବାରର ଯିଏ ମୁଖିଆ, ସିଏ ଆସୁଛନ୍ତି ବର୍ତ୍ତମାନ ଆମର କଟକ ଆସୁଛନ୍ତି। କଟକରେ ବର୍ତ୍ତମାନ ମୋଦିର ଲହର ଚାଲିଛି। ମୋଦିର ଲହରକୁ ଦେଖିପାରୁଛନ୍ତି, ଲହର କେମିତି ଚାଲିଛି। ସବୁ ସମୁଦ୍ର ଭଳିଆ ମାଡ଼ି ଆସୁଛନ୍ତି, ସମସ୍ତେ ଏକତ୍ରିତ ହେଇଯାଉଛନ୍ତି। ତେଣୁକରି ଆମେ କର୍ମୀମାନେ ବହୁତ ଉତ୍ସାହିତ, ଆମର ପରିବାରର ମୁଖିଆ ଯିଏ ଆସୁଛନ୍ତି, ତେଣୁକରି ଆମେ ବହୁତ ଖୁସି।
ଦେଖନ୍ତୁ, ସାରା ଭାରତ ବର୍ଷରେ ନୁହେଁ, ସାରା ବିଶ୍ୱରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରକାର ଚମକ ସୃଷ୍ଟି ହେଇଛି, ପ୍ରଧାନମନ୍ତ୍ରୀଙ୍କ ପ୍ରତି ଯେଉଁଭଳି ଭାବରେ ଭଲ ପାଇବା ସୃଷ୍ଟି ହେଇଛି, ତାହା ସମସ୍ତଙ୍କୁ ଜଣାଅଛି। ଏବଂ ଓଡ଼ିଶା ପ୍ରଦେଶ ପ୍ରତି ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭଲ ପାଇବା ଅଛି ଏବଂ ଜଗନ୍ନାଥଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଅଛି, ସିଏ ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ ଭଲ ଭାବରେ ଅବଗତ ଅଛି। ଆଉ ମୋର ବିଶ୍ୱାସ, ଏଥରର ନିର୍ବାଚନ ମୋଦି ଗ୍ୟାରେଣ୍ଟି ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ସାଧାରଣ ଲୋକ ମଧ୍ୟ ବ୍ୟାକୁଳ ଅଛନ୍ତି ଏବଂ 25 ବର୍ଷର ଭ୍ରଷ୍ଟାଚାର ଦୁର୍ନୀତିରୁ ମୁକ୍ତ ହେବା ପାଇଁ ଏବଂ ଓଡ଼ିଶାରେ ଓଡ଼ିଆ ଅସ୍ମିତାକୁ ବଞ୍ଚେଇବା ପାଇଁ, ଓଡ଼ିଆର ସ୍ୱାଭିମାନକୁ ବଞ୍ଚେଇବା ପାଇଁ, ଓଡ଼ିଶାକୁ ଗୁମାସ୍ତା ଶାସନରୁ ମୁକୁଳେଇବା ପାଇଁ ଏବଂ ନବୀନ ପଟ୍ଟନାୟକଙ୍କ ନାଁରେ ଯେଉଁ ଗୃହବନ୍ଦୀ କରି ନବୀନ ପଟ୍ଟନାୟକଙ୍କୁ ଯେଉଁଭଳି ଭାବରେ ଓଡ଼ିଶାକୁ ବର୍ତ୍ତମାନ କଳଙ୍କିତ କରାଯାଇଛି, ସେ ଅଧ୍ୟାୟକୁ ସମ୍ପୂର୍ଣ୍ଣ ପାଇଁ ଲୋପ କରିବା ପାଇଁ ଲୋକମାନେ ଭାରତୀୟ ଜନତା ପାର୍ଟିକି ଭରସା କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଭରସା କରିଛନ୍ତି। ମୁଁ ତ ପଚାରିବା ପାଇଁ ପାଣ୍ଡିଆନ କିଏ ଓଡ଼ିଶାରେ? ନବୀନ ପଟ୍ଟନାୟକଙ୍କର ସତ୍ସାହସ ଅଛି ଓଡ଼ିଆ ଲୋକଙ୍କୁ ସାମ୍ନା କରିବା ପାଇଁ? ପାଣ୍ଡିଆନ ଓଡ଼ିଆ ଲୋକ ନୁହନ୍ତି, ପାଣ୍ଡିଆନ ଓଡ଼ିଆର ଭାବକୁ ବୁଝନ୍ତି ନାହିଁ। ତ ପାଣ୍ଡିଆନ ବଦଳରେ ଯେଉଁମାନେ ଆଜି ଅଛନ୍ତି, ଯଦି ବାସ୍ତବରେ ବିଜୁ ଜନତା ଦଳରେ ତାଙ୍କର ସ୍ୱାଭିମାନ ଥିବ, ପାଣ୍ଡିଆନର ଗୋଡ଼ ତଳେ ପଡ଼ିବେ ନାହିଁ। ସେମାନେ ମଧ୍ୟ ନରେନ୍ଦ୍ର ମୋଦିଙ୍କର ବିକାଶର ଯୋଜନାକୁ ଗ୍ରହଣ କରିବେ, ଓଡ଼ିଆର ଅସ୍ମିତା ସ୍ୱାଭିମାନ ପାଇଁ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବେ। ବାହାର ରାଜ୍ୟରୁ ଆସିଥିବା ଭଡ଼ାଟିଆକୁ ବା ଓଡ଼ିଆ ରାଜ୍ୟର ଭୂମିକା ମୁଖ୍ୟ ଭୂମିକା ଦେବେ ନାହିଁ। ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ବିଜୟ ହାସଲ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶର ରଥ ଏଥର ଓଡ଼ିଶାର 147 ବିଧାନସଭା, 21 ଲୋକସଭାରେ ପ୍ରକାଶ ପାଇବ। କଟକ ଜିଲ୍ଲାରେ ଅତି ଉତ୍ତମ ରେଜଲ୍ଟ ହେବ। ମୁଁ ଜିଲ୍ଲା ସଭାପତି ହିସାବରେ ନୁହେଁ, ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ, ଜଣେ ସାଧାରଣ ଲୋକ ହିସାବରେ ମୋର ଯାହା ଅନୁଭବ ଅଛି, ନିଶ୍ଚିତ ଭାବରେ ସାଧାରଣ ଲୋକ ଏଥର ବିଜେପି କି ସମ୍ପୂର୍ଣ୍ଣ ସହଯୋଗ, ସମର୍ଥନ, ଆଶୀର୍ବାଦ କରିବେ।
କଟକ ମାଟି ସ୍ୱାଗତ କରେ ନରେନ୍ଦ୍ର ମୋଦି ଜିନ୍ଦାବାଦ। କଟକ ମାଟି ସ୍ୱାଗତ କରେ ନରେନ୍ଦ୍ର ମୋଦି ସ୍ୱାଗତମ। କଟକ ମାଟି ସ୍ୱାଗତ କରେ ନରେନ୍ଦ୍ର ମୋଦି ଜିନ୍ଦାବାଦ। ବିଜେପି ଜିନ୍ଦାବାଦ। ବିଜେପି ଜିନ୍ଦାବାଦ।
भारत माता की, भारत माता की। ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନଡ୍ଡା ଜିନ୍ଦାବାଦ।